ପ୍ରଫେସର ପଟ୍ଟନାୟକ, ଆମେ ଦେଖୁଛୁ କିଭଳି ଭାବରେ ଆପଣ ଦେଖନ୍ତୁ, 2019ରୁ 21 ଭିତରେ ଓଡ଼ିଶା କଥା କହିବା, ତିନୋଟି ବଡ଼ ବଡ଼ ବାତ୍ୟାର ସାମ୍ନା କରିଛି ଓଡ଼ିଶା, ଯେମିତିକି ଫୋନି, ଅମ୍ଫାନ, ୟାସ୍ କଥା କୁହନ୍ତୁ। ଅନ୍ୟପଟେ ଯଦିଓ ଓଡ଼ିଶା ଉପରୁ ମୋକା ବିପଦ ଟଳି ଯାଇଛି ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଇଏ ଯୋଉ ଖରାଦିନିଆ ବାତ୍ୟା ସଂଖ୍ୟା ବଢୁଛି, ଆ ପଛରେ ପ୍ରମୁଖ କାରଣ କ'ଣ ରହିପାରେ?
ହଁ, ଆପଣ ଠିକ କଥା କହିଲେ, କିନ୍ତୁ ଆମେ ଗୋଟେ ଆଶୀର୍ବାଦ ବୋଲି ମାନିବା। ଆମେ ଯଦିଓ ତାତି ରହିବା, କିନ୍ତୁ ଏ ବାତ୍ୟାକୁ ଯଦି ଆପଣ ଯୋଉଠି ସେ ଟର୍ନ କଲା 11 ତାରିଖ ଦିନ ଉତ୍ତର ଯଦି କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର, ଆପଣ ଯଦି ସେ ଲାଇନଟା ସିଧା ଟାଣି ଦେବେ, ସେ ସିଧା ଆସିକି ଓଡିଶା ଭିତରେ ଏଣ୍ଟର କରିଥାନ୍ତା। ତେଣୁ ଏ ତାତି ହିଁ ଆମକୁ ଏଇଟା କାଟାଷ୍ଟ୍ରୋଫିକ ଇମ୍ପାକ୍ଟରୁ ଡେଫିନେଟଲି ହେଲ୍ପ କରିଛି। ତାତି ତ ରହିବ, ତାତି ରହିବ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯୋଉ ବାତ୍ୟା ଯୋଉ ଫ୍ୟାକ୍ଟର ଗୁରା କହିଲେ, ଲାଗୁଛି ଯେ ବଙ୍ଗୋପସାଗର ଯୋଉ ମେ ମାସଟା ବହୁତ ଡେଡଲି କମ୍ବିନେସନ ରହୁଛି, କାରଣ ବହୁତ ବାତା ଅନୁକୂଳ ପରିବେଶ ରହୁଛି। ସମୁଦ୍ର ତାପମାତ୍ରା 31-32 ରହୁଛି ଆଉ ବହୁତ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, କାରଣ ମନସୁନର ବର୍ତ୍ତମାନ ଯୋଉ ବାୟୁ ନେଇକି ଆସିଲା, ଏଇ ଯୋଉ ଦିଟା ସିଷ୍ଟମ ଜନ୍ମ ହେଲା ଯେ ମୋଖା ଆଉ ଫାବିଆନ। ଫାବିଆନ ଅବଶ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ଡେଭଲପ କରିପାରୁନି। ତେଣୁ ସେ ମନସୁନ ବହୁତ ଆର୍ଦ୍ରତା ଦେଇଦେଲା ଆଉ ଓସେନର ଯୋଉ ତାପଜ କ୍ଷମତା, କାରଣ ସେ ଦେଖିବେ ସିଏ ଭଲ ହେଲା ଆମ ପାଇଁ କି ଯୋଉଟା ଭୀଷଣ ବାତ୍ୟା ସମୟରେ ସେ ବୁଲିଗଲା। ବର୍ତ୍ତମାନ ଷ୍ଟେଜରେ ସେ ବୁଲି ପାରିବନି, ସେ ସିଧା ଯିବ, ଆପଣ କୌଣସି ଷ୍ଟିୟରିଂ କରେଣ୍ଟ ତାକୁ ହେଲ୍ପ କରିବନି। ତେଣୁ ଭୀଷଣ ବାତ୍ୟା ସମୟରେ ସେ ଭୁଲିଗଲା, ତାପରେ ସେ ଅତି ଭୀଷଣ ବାତ୍ୟା ହେଲା, ଅତ୍ୟନ୍ତ ଭୀଷଣ ବାତ୍ୟା ହେଲା। ସେଇଟା ଆମ ପାଇଁ କି ଭଲ ରହିଲା ଯେ ଟର୍ନ କରିଗଲା। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆମର ଯୋଉ ବଙ୍ଗୋପସାଗରରେ ବାତ୍ୟା ଗୁଡା ବହୁତ ଡିଷ୍ଟାନ୍ସ କଭର କରୁଛନ୍ତି ବର୍ତ୍ତମାନ। ଆଜି ହେଇଗଲାଣି 15 କି ତାର ଲାଇଫ ସାଇକେଲ 16, 1800 କିଲୋମିଟର ଅଲମୋଷ୍ଟ ସେ ରହିଲାଣି 8 ଦିନ। ତେଣୁ ବହୁତ କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ରହୁଛି ଯେ ଏଇ ସବୁ ଜିନିଷକୁ ଆଗ୍ରାଭେଟ କରିଦେବା ପାଇଁ କି ସୁପର ସାଇକ୍ଲୋନ ରୂପରେ କନଭର୍ଟ କରିଦେବା ପାଇଁ କି। ତେଣୁ ଆମକୁ ସେଇ ଦିଗରେ ବି ଧ୍ୟାନ ଦେବାକୁ ପଡିବ, ରେଜିଲିଏନ୍ସ ଦିଗରେ, କାରଣ ଏ ସମସ୍ୟା ଆମ ପାଇଁ ବି ଆସିପାରିଥାନ୍ତା। ଆମେ କେତେ ପ୍ରସ୍ତୁତ ନିଜକୁ ବି ଆସେସ୍ କରିବାକୁ ପଡିବ।
ଇଏ ଦେଖନ୍ତୁ ପ୍ରଫେସର ପଟ୍ଟନାୟକ, ଏବେ ଅକ୍ଟୋବର ନୁହେଁ, ମେ ମାସକୁ ନେଇକି ଗୋଟେ ମନରେ ଭୟ ଆସିଲାଣି। ଯେତେବେଳେ ମେ ମାସ ଆସୁଛି, ଆମ ଭିତରେ ମଧ୍ୟ ସେତିକି ଛନକା ପଶି ଆସୁଛି। ବାରମ୍ବାର ଏଇ ମାସରେ ସମୁଦ୍ରରେ ସୃଷ୍ଟି ହୋଇଛି ବାତ୍ୟା। ପୂର୍ବରୁ ମଧ୍ୟ ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, ଅନେକ ବାତ୍ୟା ହୋଇଥିଲା ଖରାଦିନେ, କିନ୍ତୁ ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ବାତ୍ୟା ସଂଖ୍ୟା, ଇଏ ଖରାଦିନେ ବାତ୍ୟା ସଂଖ୍ୟା ବଢିଛି। ଆଉ ତ 1891ରୁ 2017 ମଧ୍ୟରେ 14ଟି ବଡ଼ ବାତ୍ୟା ଆସିଥିଲା, କିଛି ଲ୍ୟାଣ୍ଡଫଲ୍ କରିଥିଲା ଆଉ କିଛି ଲ୍ୟାଣ୍ଡଫଲ୍ କରିନଥିଲା। କିନ୍ତୁ ଏବେ ଦେଖିବା କି ଲଗାତାର କିଛି ବର୍ଷ ଧରିକି ଲ୍ୟାଣ୍ଡଫଲ୍ କରୁଛି। ତ ଆ ପଛରେ କ'ଣ ପ୍ରମୁଖ କାରଣ ରହିଛି? ଇଏ ପ୍ରକୃତରେ ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ ହୋଇପାରେ କି?
ନାଇଁ, ଜଳବାୟୁ ପରିବର୍ତ୍ତନ ଗୋଟେ ଆମେ କହିବା କି ବ୍ୟାକଗ୍ରାଉଣ୍ଡରେ ଅଛି, କାରଣ ଏଇ ଯୋଉ ତାତି ଆସିବା, ବାତ୍ୟା ଆସିବା, ବର୍ତ୍ତମାନ ଆମର ଇଲିନୋ ବଢିଯିବ। ମତେ ଲାଗୁଛି ଇଲିନୋ ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ଆସୁଛି, ଆଗରୁ ଥିଲା ଜୁଲାଇ, ବର୍ତ୍ତମାନ ଲାଗୁଛି ଯେ ଜୁନ ସୁଦ୍ଧା ଇଲିନୋ କଣ୍ଡିସନ ହେଇଯାଇପାରେ, ଆମ ମନସୁନ ପ୍ରତି ବିପଦ ବି ଆଣିପାରେ। ବହୁତ ପ୍ରକାର ଜିନିଷ ହଉଛି ଯାହାର ପଛରେ ଗୋଟିଏ କାରଣ ରହୁଛି ଯେ ଜଳବାୟୁ ପରିବର୍ତ୍ତନ। କିନ୍ତୁ ଆପଣ ଯଦି ପର୍ଟିକୁଲାର ବାତ୍ୟା ବିଷୟରେ କନସିଡର କରିବେ, ତାକୁ ଡାଇରେକ୍ଟଲି କନେକ୍ଟ କରିହେବନି ଜଳବାୟୁ ପରିବର୍ତ୍ତନ। କିନ୍ତୁ ଯୋଉ ଆପଣ କହିଲେ ଯୋଉ ଭାରତକୁ ଇମ୍ପାକ୍ଟ କରୁଛି ଯୋଉ ଖରାଦିନିଆ ବାତ୍ୟା, ଜେନେରାଲି ଖରାଦିନିଆ ବାତ୍ୟା ଯାଏ ମାୟାମାର, ବାଂଲାଦେଶ ଯାଉଛି। ଆପଣ ଅମ୍ଫାନ କୁହନ୍ତୁ, ଫନି କୁହନ୍ତୁ, ମୋକା କୁହନ୍ତୁ, ୟାସ୍ କୁହନ୍ତୁ, ଏ ସବୁ ଶକ୍ତିଶାଳୀ ବାତ୍ୟା। ସେଇ ଯୋଉ ଜିନିଷଟା ମତେ ଲାଗୁଛି ବାୟୁମଣ୍ଡଳର ଯୋଉ ଅନୁକୂଳ ପରିବେଶ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁ ରହୁଛି, ସେ ଆକୁ ବହୁତ କଣ୍ଡ୍ୟୁସିଭ କରିଦଉଛି ବହୁତ ଇଣ୍ଟେନ୍ସିଫିକେସନ ହବା ପାଇଁ। ଯେମିତି ଗୋଟେ ଏକ୍ସାମ୍ପଲ ହଉଛି, ଆପଣ ଯଦି ବାୟୁଟାକୁ ଗରମ ରଖିବେ, ବାୟୁରେ ବହୁତ ଆର୍ଦ୍ରତା ହୋଲ୍ଡ କରିବା ପାଇଁ କି କ୍ଷମତା ରହିବ। ଆଉ ସେ ଆର୍ଦ୍ରତା ହୋଲ୍ଡ କରିବା କ୍ଷମତା ରହିଲେ ସେ ବାତ୍ୟାକୁ ଆହୁରି ଫୁଏଲ ଯୋଗେଇବ। ଏଇଟା ଗୋଟେ କମନ ଆମର ଜଳବାୟୁ ପରିବର୍ତ୍ତନ ଦ୍ଵାରା ହୁଏ। ଆଉ ସମୁଦ୍ରର ଯୋଉ ତାପଜ କ୍ଷମତା ଆଉ ତାପମାତ୍ରା 30, 31, 32, ଆଉ ସେଇଟା କେବଳ ଯେ ଗୋଟେ ରିଜନ ନାହିଁ, କେନ୍ଦ୍ରୀୟ ବଙ୍ଗୋପସାଗର ଧରନ୍ତୁ କି ଦକ୍ଷିଣ
ବାତ୍ୟା ପ୍ରଭାବରେ ଇଏ ମୌସୁମୀ ପ୍ରବାହ ବିଗିଡ଼ି ପାରେ କି? କାହିଁକି ନା ଏମିତି ଆଶଙ୍କା ଆପଣ ଦେଖୁଛନ୍ତି କି? ଏଇଥିପାଇଁ କ୍ୱେଶ୍ଚିନ୍ ରଖୁଛି, ବାତ୍ୟା ପରବର୍ତ୍ତୀ ସ୍ଥିତି କେତେ ଚିନ୍ତାଜନକ ହୋଇପାରେ, ଯେହେତୁ କେରଳକୁ ମୌସୁମୀ ଆଗମନ ଇଏ ସପ୍ତାହେ କିମ୍ବା 2 ସପ୍ତାହ ଘୁଞ୍ଚି ଯାଇପାରେ ବାତ୍ୟା ପ୍ରଭାବରେ?
ନାଇଁ, ବାତ୍ୟା ପ୍ରଭାବରେ ମତେ ଲାଗୁଛି ମନସୁନ ବାୟୁକୁ ଟାଣିବ, ହେଲ୍ପ କରିବ ଅନସେଟ ହବା ପାଇଁ। ଧରନ୍ତୁ ବି ଅନସେଟ ହେଇଗଲା, ଅନସେଟ ପାଇଁ ଆମେ ୱରିଡ ହବା ଦରକାର ନାହିଁ। ଆମକୁ ବର୍ତ୍ତମାନ ୱରିଡ ହବା ଦରକାର ଯେ ଇଲିନୋର ପ୍ରଭାବ, କାରଣ ଲାଗୁଛି ଷ୍ଟ୍ରଙ୍ଗ ଇଲିନୋ ରହିପାରେ, ଯୋଉ ତାପମାତ୍ରା ଅଲମୋଷ୍ଟ 1ରୁ 1.5, 1ରୁ 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଆମର ତାପମାତ୍ରା ବଢି ଯାଇପାରେ ଆମର ଯୋଉ ପ୍ରଶାନ୍ତ ମହାସାଗର, ଷ୍ଟ୍ରଙ୍ଗ ଏଲିନୋ। ତେଣୁ ସେଇଟା ଆମର କଣ କି ମନସୁନର ଯୋଉ ବର୍ଷାର ଯୋଉ ମାତ୍ରାଟା ଜୁନରେ 30%, ସେପ୍ଟେମ୍ବରରେ 30% ରହେ।
ସରି, 20-20% ରହେ, କିନ୍ତୁ ଜୁଲାଇ ଆଉ ଅଗଷ୍ଟରେ 30% 30% ରହେ। ସେଇଟା ମୋଷ୍ଟଲି ଆମକୁ ଦେଖିବାର ଅଛି ଯେ ଜୁଲାଇ ଅଗଷ୍ଟର ବର୍ଷା କେମିତି ହଉଛି। ଏ ବାତ୍ୟା ତାକୁ ସାମୟିକ ଭାବରେ ଟିକେ ଡିଲେ କରିଦେଇପାରେ କି ଜଲ୍ଦି ଆଣିପାରେ, ସେଇଟା ପାଇଁ ଆମେ ୱରିଡ ହବାନି। କିନ୍ତୁ ଇଲିନୋ ପାଇଁ କି ଆମର ଏଥରକ ଚିନ୍ତା ବଢି ଯାଇପାରେ। ଆମେ ଦେଖିବା କଣ ହଉଛି ଯେ ମନସୁନ ଉପରେ କଣ ପ୍ରଭାବ ପକଉଛି, କାରଣ ସେଇଟା ଲାଷ୍ଟ ଆମର ଯୋଉ ବିଗତ ରେକର୍ଡ ଅଛି, ବହୁତ ଇଲିନୋ ଆମକୁ ଦୁର୍ଭିକ୍ଷ କି ଡେଫିସିଏଣ୍ଟ ମନସୁନ ଆଣିଛି। ତେଣୁ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ମେ ଏଣ୍ଡ ପର୍ଯ୍ୟନ୍ତ ପ୍ରବଳ ତାତିରେ ରହିବା। ଆମେ କେବଳ ନୁହେଁ, କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତ।
ନିଶ୍ଚିତ ଭାବରେ ପ୍ରଫେସର ପଟ୍ଟନାୟକ, ତେବେ ଦେଖିବା କି ମୋକା ପ୍ରଭାବରେ ପବନ ବର୍ଷା ତ ଆରମ୍ଭ ହୋଇଗଲାଣି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା ପାଇଁ ସେଠାକାର ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତା ସହିତ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଥଇଥାନ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ ମଧ୍ୟ କରାଯାଉଛି। କିନ୍ତୁ ଯେଭଳି ଭାବରେ ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ ବେଳେ ଆହୁରି ଦେଖିବାକୁ ମିଳିପାରେ ଏହାର ତୀବ୍ରତା କିଭଳି ଭାବରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ିବା ଗୋଟେ ସ୍ୱାଭାବିକ କଥା। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
जो दक्षिण 24 परगना जिला प्रशासन और सिविल डिफेंस डिजास्टर मैनेजमेंट और नामखाना ब्लॉक प्रशासन और हम लोग इधर जो पुलिस स्टेशन है, फ्रेज़रगंज कोस्टल पुलिस स्टेशन से हम लोगों के पास एक निर्देश आया है, जो मोका नामक जो साइक्लोन आने वाला है उसका लैंडफॉल बाद में आ जाएगा, इसीलिए सभी के जो टूरिस्ट पार्टी घूमने के लिए आए हैं, इसलिए उन लोगों को हम लोग जो सी बीच है, सी बीच से हम लोग बाहर जो उधर जो सेफ्टी पोजीशन है, पोजीशन के हम लोग दे रहा है, क्योंकि इधर जो हमका जो पानी है ज़्यादा बढ़ रहा है, इसलिए सेफ्टी के लिए सभी टूरिस्ट पार्टी को हम लोग सेफ्टी प्लेस में भेज रहा है।
ମୋର 11 ଅଛି, ମୋର 12ରୁ 1 ଅଛି।
हम लोग 3 दिन इधर 3 दिन ही सेफ्टी के लिए हम लोग को बोला गया है, जे सेफ्टी के लिए 3 दिन इधर नामना माना है। टूरिस्ट पार्टी को हम लोग बता दिया, लोकल पीपल को भी हम लोग बता दिया, माइक करके और इधर हुइसल और माइकिंग करके इधर सी बीच पे हम लोग बुला दिया सब लोग को जी सेफ्टी प्लेस में चले जाने के लिए।